ନମସ୍କାର, ମୁଁ ସିଙ୍ଗର ସଂଯୁକ୍ତା ଦାସ। ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖିଲି ରାନି ପ୍ରୀୟଦର୍ଶିନୀ ବିଷୟରେ। ସେ ରାନୀ ପଣ୍ଡା ବିଷୟରେ ବହୁତ କିଛି ଖରାପ କରିକି କହିଛି। ପୁରା ତା 14 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ପୁରା ତା ବିଷୟରେ ଗପୁଛି ଯେ ସିଏ ହାଇଲାଇଟ୍ ହେବା ପାଇଁ ସବୁ କିଛି କରିଛି, ଯାହା ଯାହା ବି ଆଜିକା ଡେଟ୍ରେ କରିଛି ସବୁ ହାଇଲାଇଟ୍ ହେବା ପାଇଁ। ଆଉ ତୁ ଯେଉଁ ତା ବିଷୟରେ ସବୁ ବର୍ତ୍ତମାନ ଗପୁଛୁ, ତୁ ବି କ'ଣ ହାଇଲାଇଟ୍ ହେବା ପାଇଁ ଗପୁଛୁ ଟି? ତୋତେ ଚିହ୍ନିଛି କିଏ କହନି? ତାକୁ ତ ବହୁତ ଲୋକ ଚିହ୍ନିଛନ୍ତି, ଅଲ୍ ଓଡ଼ିଶା ଚିହ୍ନିଛି ବର୍ତ୍ତମାନ। ସେ ତ ଲୋକଙ୍କ ପାଇଁ କେତେ କ'ଣ କରୁଛି, ଲୋକଙ୍କୁ ହେଲ୍ପ କରୁଛି, ଓଡ଼ିଶାବାସୀଙ୍କୁ ହେଲ୍ପ କରୁଛି। ତୁ କ'ଣଟା କରୁଛୁ କହନି? ସେ ତା ନିଜର ମାନେ ତା ନିଜ ବିହେଭିଅର, ତା ନିଜର ଆଟିଚ୍ୟୁଡ଼, ତା ନିଜର ସେ ଯେଉଁ ହେଲ୍ପ କରୁଛି ଲୋକମାନଙ୍କୁ, ତା ଦ୍ୱାରା ସେ ପରିଚିତ ହେଉଛି। ତା ନିଜ ହୃଦୟରୁ ସେ ପରିଚିତ ହେଉଛି, ତା ନିଜ ହୃଦୟରୁ ସେ ଲୋକଙ୍କୁ ହେଲ୍ପ କରୁଛି। ଆଉ ତୁ ତ ତା ନାଁ କହିକି ହାଇଲାଇଟ୍ ହେବାକୁ ଚାହୁଁଛୁ। ତୁ କ'ଣଟା କରୁଛୁ? ତୁ ବି ସେଇଆ କରୁଛୁ। ତୁ ଗୋଟେ ନାରୀକି ବଦନାମ କରୁଛୁ। ତୁ ବି ଗୋଟେ ନାରୀ। ତୁ ବର୍ତ୍ତମାନ ଯେଉଁ କ୍ୟାମେରା ଆଗରେ ଯେଉଁ ମାନେ ହଲଉଛୁ, ହଲେଇକି ତୁ ତ ହାଇଲାଇଟ୍ ହେବାକୁ ଚାହୁଁଛୁ ନା? ତୋ ଭଳିଆ ସେ ତ କାହିଁ କୌଣସି କ୍ୟାମେରାରେ ଆମେ କାହିଁ ତାର ଭିଡ଼ିଓ ଦେଖିନୁ ଏମିତି ତୋ ଭଳିଆ ସେମିତି ଓପନଲି ହଲଉଛି। ତାକୁ ଲୋକମାନେ ମାନେ ହାଇଲାଇଟ୍ କରେଇଦେଲେ ତାର ସେ କ'ଣ କରିଛି, ଖରାପ କରିଛି, ଏସା କରିଛି, ତେସା କରିଛି, ତାକୁ ମିଡ଼ିଆ ହାଇଲାଇଟ୍ କରେଇଦେଲା। ବଟ୍ ତୁ ତ ନିଜକୁ ନିଜେ ମିଡ଼ିଆ ଆଗରେ ମାନେ ହଲେଇକି ହାଇଲାଇଟ୍ ହେଉଛୁ। ତୁ ଯାହା କରୁଛୁ ସବୁ ଭଲ କରୁଛୁ। ଆଉ ଗୋଟେ ନାରୀ ହେଇକି ନାରୀକି ସମ୍ମାନ କର। ଗୋଟେ ନାରୀ ବିଷୟରେ ଖରାପ କରିକି ନିଜେ ଆଗକୁ ବଢ଼ିବାକୁ ଜମା ଚେଷ୍ଟା କରନି, ହେଲା? ଆଉ ଗୋଟେ କଥା କ'ଣ କହୁଥିଲୁ ସେ ଭିଡ଼ିଓରେ? ରାନୀ ପଣ୍ଡାକୁ କେହି ବାହା ହଉନାହାନ୍ତି, ରାନୀ ପଣ୍ଡା ବୁଢ଼ୀ ହେଇଗଲାଣି, ଧନ ଯୌବନ ଏସବୁ କ୍ଷଣସ୍ଥାୟୀ। ତୁ କ'ଣ ଜାଣିନୁ? ଆରେ ତୋର ଯେଉଁ ଏଜ୍ ବର୍ତ୍ତମାନ ଅଛି, ତୋ ପଛରେ ଗୋଡ଼ଉଛନ୍ତି। କାଲି ତୋର ବି ସେଇ ଷ୍ଟେଜ୍ ଆସିବ, ତୋ ମୁହଁରେ ବି କୁକୁର ମୁତିବେନି। ଆଉ ତୁ ତାର ସବୁ ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ଦେଖ, ସିଏ କେମିତି ଦେଖା ହଉଥିଲା ଆଉ ତୁ କେମିତି ଦେଖା ହଉଛୁ। ସେ ମନକୁ କ'ଣ ହାଇଲାଇଟ୍ ହେଇଗଲା? ସେମିତି ଦେଖା ହଉଥିଲା, ସେମିତି କର୍ମ କରୁଛି, ସେଥିପାଇଁ ସେ ହାଇଲାଇଟ୍ ହେଉଛି। ତୁ ଖାଲି ମନକୁ ମନ ତାକୁ ଖରାପ କରିକି ତା ଏଗନେଷ୍ଟରେ କହିକି ତୁ ହାଇଲାଇଟ୍ ହେବାକୁ ଚାହୁଁଛୁ। ସିଏ ସିନା ବାହା ହେଇପାରୁନାହିଁ, କିନ୍ତୁ କେତେ ଝିଅମାନଙ୍କୁ ସିଏ ବାହା କରେଇଲାଣି। ତୁ କ'ଣ ଦେଖୁନୁ କି ସେ କ'ଣ କରୁଛି କ'ଣ ନାହିଁ? ତା ଉପରେ ଅଲ୍ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ସେ ଏମିତି ଆଗକୁ ଯାଉଥିବ ଆଉ ତୁ ଏମିତି କୁକୁର ଭଳିଆ ତା ପଛରେ ଗପୁଥିବୁ, ବୁଝିଲୁ? କିଛି ତାର କରିପାରିବୁନି, ହେଲା? ସେ ଏମିତି ଡେଭଲପ୍ କରୁଥିବ ଆଉ ତୁ ଖାଲି ଗପୁଥିବୁ ତା ବିଷୟରେ, ଆଉ ଶୁଣୁଥିବୁ, ଦେଖୁଥିବୁ ଆଉ ଜଳୁଥିବୁ, ବୁଝିଲୁ?